ଆପଣଙ୍କୁ ଆଉ ଥରେ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଭୁଲ ହେବନି, ଆଉ 10 ଭାଗ ସବୁଠୁ ସାରା ଓଡ଼ିଶାରେ ଆସୁଥିଲେ। ତ ଯାଇଥିଲୁ, ଏମିତି ଠାକୁରଙ୍କ ଦର୍ଶନ କରି ଯାଇଥିଲୁ। ଗଲାବେଳକୁ କିଛି ଲୋକ ସେଠି ସୁଟିଂ କରୁଛନ୍ତି, ଫିଲ୍ମ ସୁଟିଂ କରୁଛନ୍ତି ମନ୍ଦିର ଭିତରେ ଯାଇକି, ଯେଉଁଟାକି ଆମେ ବାହାରେ ମନ୍ଦିରରେ ଫଟୋ ଉଠାଇବାକୁ ଆମେ ମନା କରିଛୁ।
ଆମ ପରିଚୟ, ଆମେ ଶୁଭେନ୍ଦୁ ସାମଲ, ଦିଗି ଜଗନ୍ନାଥ ମନ୍ଦିରର ଆମେ ପ୍ରତିଷ୍ଠାତା। କିଛି ଦିନ ହେଲା ଆମ ଗାଁରେ ଦୁଇ ଜଣ ଅସାମାଜିକ ବ୍ୟକ୍ତିଙ୍କ ନେତୃତ୍ୱରେ ସେ ମନ୍ଦିରରେ ଆଜ୍ଞା ଅରାଜକତା ଚାଲିଛି। ସେଠି ମହାପ୍ରଭୁଙ୍କର ଆଜ୍ଞା ନୀତିକାନ୍ତି କୌଣସି ପ୍ରକାର ହଉନାହିଁ, ଯେଉଁଟାକି ଆମେ ନିଜେ ପ୍ରତିଷ୍ଠା କରିଥିଲୁ, ମହାପ୍ରଭୁଙ୍କୁ ନିଜେ ବସେଇଥିଲୁ। ମହାପ୍ରଭୁଙ୍କ ନୀତିରେ ଅନୀତି, ମହାପ୍ରଭୁଙ୍କର ପୂଜା ନୀତିରେ ଅନୀତି ଥିବାରୁ ଆମେ ବହୁତ କଷ୍ଟ ଅନୁଭବ କରୁଛୁ। ଆମକୁ ବର୍ତ୍ତମାନ ସେ ମନ୍ଦିର ଯାଇକି ପୂଜା ଅର୍ଚ୍ଚନା କରିବାକୁ ଦେଉନାହାନ୍ତି। ଗତକାଲି ଆମେ ମନ୍ଦିରକୁ ପୂଜା ଅର୍ଚ୍ଚନା ପାଇଁ କରି ଯାଇଥିଲୁ। ଆଉ ସେଠି ଗଲା ସମୟରେ କି ଆମକୁ ସେଠି ଆମ ଗାଁର ଶ୍ରୀ ଉତ୍ତମ ମହାନ୍ତି ଓ ଦୟାନିଧି ଜେନା, ସାମନ୍ତ ମହାପାତ୍ର, ଦୟାନିଧି ଜେନାଙ୍କ ଦୁଇ ପୁଅ ଅଂଶୁମାନ ଓ ଅନୁରାଗ ଜେନା ସମସ୍ତେ ମିଶିକି ଆମକୁ ମରଣାନ୍ତକ ଆକ୍ରମଣ କଲେ। ଆମକୁ ଶାବଳରେ ପିଟିଲେ। ଆମକୁ ଶାବଳରେ ପିଟୁଥିବା ସମୟରେ ଆମେ ହାତ ଉଠେଇ ଦେବାରୁ ଆମ ହାତ ଭାଙ୍ଗି ଯାଇଛି, ଯୋଉଟାକି ଆମେ ଭଦ୍ରକ ମେଡିକାଲ ଆମେ ଟ୍ରିଟମେଣ୍ଟ ପାଇଁ ଆସିଥିଲୁ। ମନ୍ଦିରଟି ଆମ ଜାଗାରେ ହେଇଛି ଆଜ୍ଞା। ଦୀର୍ଘ 13 ବର୍ଷରେ ଆମେ ଦେଶ ବିଦେଶରେ ବୁଲିକିରି ଆମେ ସର୍ବସ୍ୱ ଅର୍ଥ ଆମେ ସେଠି ମହାପ୍ରଭୁଙ୍କୁ ଦେଇକିରି ଆମେ ମନ୍ଦିରଟି ନିର୍ମାଣ କରିଥିଲୁ। ଆଉ ଆମ ପରିବାର, କୁଟୁମ୍ବ, ସାଙ୍ଗସାଥି, ଆମ ଶୁଭେଚ୍ଛୁମାନଙ୍କଠୁ ସହାୟତା ନେଇକି ଆମେ କରିଥିଲୁ। ଆଉ ସେଠି ମନ୍ଦିର ଆଜ୍ଞା ଅକ୍ଷୟ ବର୍ତ୍ତମାନ ଆଜ୍ଞା ମନ୍ଦିର ଚୋରି କରିକିରି, ହୁଣ୍ଡି ଚୋରି କରି ପଇସା ଲୁଟି ନେଉଛନ୍ତି। ମନ୍ଦିରର ଶ୍ରଦ୍ଧାମାନେ ଯାହା ପଇସା ପତ୍ର ଦଉଛନ୍ତି, ସେଥିରେ ଆଜ୍ଞା ଅସାମାଜିକ କାର୍ଯ୍ୟରେ ଲଗାଉଛନ୍ତି। ମଦ ମାଂସ ଲିପ୍ତ କରିକି ଆମକୁ ପିଟି ବାଡ଼ିବା ପାଇଁ ଆମକୁ ସେ ପଇସା ଖର୍ଚ୍ଚ କରୁଛନ୍ତି। ଆମେ ଚାହୁଁଛୁ ଆଜ୍ଞା ମନ୍ଦିରକୁ ସେମାନେ, ପ୍ରଶାସନକୁ ଆମେ ନିବେଦନ କରୁଛୁ। ସିମଳା ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ, ଏପରିକି ହାଇକୋର୍ଟ ଅର୍ଡର ଆଣିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏଥିସହିତ ଆମେ ମଧ୍ୟ ଏସପି ମହୋଦୟା, କଲେକ୍ଟର, ତହସିଲଦାର ସମସ୍ତଙ୍କୁ, ସବ୍ କଲେକ୍ଟର, ଏଡିଏମକୁ ମଧ୍ୟ ସମସ୍ତଙ୍କୁ ଲିଖିତ ଆକାରରେ ଯାଇକି ଜଣେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଆମେ ଇମେଲ ମାଧ୍ୟମରେ 5T, DG, IG ମଧ୍ୟ ସମସ୍ତଙ୍କୁ ମଧ୍ୟ ନିବେଦନ କରିଛୁ। ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, ଯାହାଫଳରେ ସେମାନେ ଅତ୍ୟଧିକ ଆହୁରି ମଧ୍ୟ ଏହାର ସୁଯୋଗ ନେଇକି ବାରମ୍ବାର ଆମ ଉପରେ ଆକ୍ରମଣ କରୁଛନ୍ତି।